ଆଶୁତୋଷ, ପୁଣି ଥରେ ସ୍ୱାଗତ ଆପଣ ଠିକ୍ ଭୁଲ ଚ୍ୟାନେଲକୁ। ଆଜି ଠିକ୍ ଭୁଲ ଚ୍ୟାନେଲରେ ଆଲୋଚନା ବିଷୟବସ୍ତୁ ହେବ ସେଇ LIC, ଯେଉଁଟାକି ଆଜି ଆପଣମାନେ ନିହାତି ଭାବରେ ଅପେକ୍ଷା କରି ରହିଛନ୍ତି ଯେ ସେବେ କେଉଁ କେବେ LICର IPO launch ହେବ ଏବଂ ତା'ର ସେୟାର କ'ଣ ରହିବ ଆଉ ତା ପ୍ରାଇସ୍ କ'ଣ ରହିବ, ଏସବୁ ବିଷୟରେ ଆଲୋଚନା ଆଜି ବିଷୟବସ୍ତୁ ରହିବ। ତେଣୁ ଡେରି ନକରି ଆସନ୍ତୁ ଆରମ୍ଭ କରିବା LICର IPO ବିଷୟରେ। ଏବଂ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବା ଭୁଲିବେନି। ତ 7th ମାର୍ଚ୍ଚରେ ପ୍ରାଇସ୍ ଡିଟେଲ୍ ଓପନ୍ ହେବ LIC IPOର ଏବଂ 10th ମାର୍ଚ୍ଚରେ IPO open ହେବ। ଏହାର ପ୍ରାଇସ୍ ଡିଟେଲ୍ସଟା ଓପନ୍ ହେବ 7th ମାର୍ଚ୍ଚରେ ଏବଂ 10th ମାର୍ଚ୍ଚରେ IPO ଏବଂ 14th ମାର୍ଚ୍ଚରେ IPO close ହେବ। ତାମାନେ 10th ମାର୍ଚ୍ଚରେ IPO open ହେବ ଏବଂ 14th ମାର୍ଚ୍ଚରେ IPO close ହେବ। ତାମାନେ ମାତ୍ର 4 ଦିନରୁ 5 ଦିନ ଭିତରେ ସମୟ ରହୁଛି, ଯେଉଁଟାକି ଆପଣଙ୍କର ଓପନ୍ ହେବ ଏବଂ ଯେଉଁଟାକି ଆପଣଙ୍କର କ୍ଲୋଜ୍ ହେବ। ସେଇ ଯେଉଁ ଓପନ୍ ଆଉ କ୍ଲୋଜ୍ ଭିତରେ ଆପଣ ବିଡ଼୍ କରିପାରିବେ। ତା ସହିତ ଆପଣଙ୍କର 17th ମାର୍ଚ୍ଚରେ ଏଇଟା ଆଲୋକେସନ୍ ହେବ। LIC ଯେଉଁ IPO କରୁଛି, ସେ LIC 17th ମାର୍ଚ୍ଚରେ ଆଲୋକେସନ୍ କରିବ ଏବଂ 22 ମାର୍ଚ୍ଚରେ ସେୟାର ଇନ୍ ଡିମାଟ୍ ଆକାଉଣ୍ଟ। ତେଣୁ ଡିମାଟ୍ ଆକାଉଣ୍ଟରେ ଆପଣଙ୍କର ଶୋ କରିବ କେତେବେଳେ ନା 22 ମାର୍ଚ୍ଚରେ ଆପଣଙ୍କ ଯେଉଁ ଆକାଉଣ୍ଟ ଖୋଲିଥିବେ LICରେ ଡିମାଟ୍ ଆକାଉଣ୍ଟରେ, ସେଇଟା ଆପଣଙ୍କର 22 ମାର୍ଚ୍ଚରେ ଆପଣଙ୍କୁ ଶୋ କରିବ ଏବଂ 23 ମାର୍ଚ୍ଚରେ ଆପଣ ଟ୍ରେଡ଼ିଂ ଷ୍ଟାର୍ଟ କରିପାରିବେ। 23 ମାର୍ଚ୍ଚରେ ଆପଣ ଟ୍ରେଡ଼ିଂ ଷ୍ଟାର୍ଟ କରିବେ। ଆପଣଙ୍କୁ ନିହାତି ଭାବରେ IPO ଯଦି ଦେଖିଥିବେ, ତାହେଲେ ନିହାତି ଭାବରେ ବୁଝିପାରୁଥିବେ ଏଇଟା ଯେଉଁ ବୁକ୍ ବିଲ୍ଡିଂ IPO। ତେଣୁ ବୁକ୍ ବିଲ୍ଡିଂ IPO କ'ଣ, ତା ବିଷୟରେ ବି ମୁଁ କହିଦେଇଛି ପୂର୍ବ ଭିଡ଼ିଓରେ। IPO ବିଷୟରେ ଧାରଣା ଦେଲାବେଳେ ବୁକ୍ ବିଲ୍ଡିଂର ସମଗ୍ର ଧାରଣା ଦେଇଛି। ତେଣୁ ଏ ବୁକ୍ ବିଲ୍ଡିଂ ଏଇଟା ହେଉଛି ଗୋଟେ LIC IPO ଯେଉଁଟା, ସେଇଟା ବୁକ୍ ବିଲ୍ଡିଂ IPO। ତାମାନେ ବୁକ୍ ବିଲ୍ଡିଂ IPOର ଗୋଟେ ହାଇ ପ୍ରାଇସ୍ ରହିବ, ଗୋଟେ ଲୋ ପ୍ରାଇସ୍ ରହିବ। ତେଣୁ ୟାର ଇସ୍ୟୁ ପ୍ରାଇସ୍ ଆପ୍ରୋକ୍ସିମେଟଲି 2000ରୁ 2100 ଭିତରେ ରହିବ, ଯେଉଁଟାକି ଆପଣ କହିଥିଲେ ବିଗ୍ ବିଲ୍ଡିଂର ବୁକ୍ ବିଲ୍ଡିଂର IPO ବି ଲୋ ଆଉ ହାଇ ବିଷୟରେ ମାତ୍ର 20% ଡିଫରେନ୍ସ ଥାଏ। ତେଣୁ 2000ରୁ ଆରମ୍ଭ, 21ରେ ଶେଷ। ଏବଂ ୟାର ଲଟ୍ ସାଇଜ୍, କାରଣ ଯେଉଁଠି ସେୟାର ଆପଣ କିଣିବେ, ୟାର ସବୁବେଳେ ଲଟ୍ରେ କିଣାଯାଏ। ତେଣୁ ୟାର ଲଟ୍ ସାଇଜ୍ ରହିବ 7ରୁ 13। ତାମାନେ ଯଦି LICର IPO maximum ଆପଣ ଧରିକି ଚାଲନ୍ତୁ 2100, ଯଦି ଆପଣ ଗୋଟେ ଲଟ୍ ବି କିଣନ୍ତି, ତାହେଲେ ନିହାତି ଭାବରେ ଆପଣ 14,000 ସମଥିଙ୍ଗରେ ଆପଣ ଗୋଟେ ଲଟ୍ କିଣିବେ। କାରଣ ଗୋଟେ ଲଟ୍ ହେଉଛି 7, ସାଇଜ୍ ହେଉଛି 7। ତେଣୁ ଆପଣ ଯେତେବେଳେ ଗୋଟିଏ ସେୟାର କିଣିବେ, ତାମାନେ ଆପଣ ଗୋଟିଏ ଲଟ୍ କିଣିବେ, ସେ ଲଟ୍ର ଭ୍ୟାଲୁ ଆସିଯିବ ଆପଣଙ୍କୁ ମିନିମମ୍ ₹14,000 ଆପ୍ରୋକ୍ସିମେଟଲି। ଏବଂ ଏ ଯେଉଁ LIC IPO ଅଛି, LIC IPOଟି ବର୍ତ୍ତମାନ NSE ଆଉ BSE, ମାନେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଆଉ ଆମର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଏ ଦୁଇଟା ଷ୍ଟକ୍ ଏକ୍ସଚେଞ୍ଜରେ ଦୁଇଟାକ ଲିଷ୍ଟ ହେଇଛି। ତେଣୁ ଯେଉଁଟାକି ଆପଣ ତାର ଇନ୍ ବିଟୱିନ୍ ହେଇପାରେ କିମ୍ବା ଉପର ନିଚ ହେଇପାରେ, କିନ୍ତୁ ନିହାତି ଭାବରେ ଆପଣ ମନେ ରଖିବା ଉଚିତ ଯେ 7th ମାର୍ଚ୍ଚରେ ପ୍ରାଇସ୍ ଡିଟେଲ୍ସଟା ଓପନ୍ ହେଇପାରେ, 10th ମାର୍ଚ୍ଚରେ IPO open ହେଇପାରେ ଏବଂ 14th ମାର୍ଚ୍ଚରେ IPO close ହେଇପାରେ, ଯେଉଁ ଟାଇମ୍ରେ ଆପଣ ବିଡ୍ କରିପାରିବେ। ତା ସହିତ 17 ମାର୍ଚ୍ଚରେ ଆଲୋକେସନ୍ ହେବ, 22 ମାର୍ଚ୍ଚରେ ସେୟାର ଇନ୍, ଯେଉଁଟାକି ଆପଣଙ୍କର ଡିମାଟ୍ ଆକାଉଣ୍ଟରେ ଆପଣ ସେୟାରଟି ଦେଖେଇବ ଏବଂ 23 ମାର୍ଚ୍ଚରେ ଆପଣ ଟ୍ରେଡ଼ିଂ ଷ୍ଟାର୍ଟ କରିପାରିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ LIC IPO ରହିଛି, ସେ LIC IPO ଯଦି ଆପଣ 10% କାଟାଗୋରୀରେ ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ନମ୍ବର 1 LICର ପଲିସି ହୋଲ୍ଡର ହେଇଥିବେ। ନମ୍ବର 2, ଆପଣଙ୍କର ପ୍ୟାନ୍ କାର୍ଡ଼ LIC policy ସାଙ୍ଗରେ ଆପଣଙ୍କର ଲିଙ୍କ କରିବା ଦରକାର ବା ପ୍ୟାନ୍ କାର୍ଡ଼ ଆପଣ ନିହାତି ଭାବରେ ଲିଙ୍କ କରିବେ। ନମ୍ବର 3 ହେଉଛି, ଆପଣ ଯେକୌଣସି ଡିମାଟ୍ ଆକାଉଣ୍ଟ ଗୋଟେ ଖୋଲିବାକୁ ପଡ଼ିବ। ଯଦି ଆପଣ ଡିମାଟ୍ ଆକାଉଣ୍ଟ ଖୋଲିବେନି, ତାହେଲେ ଆପଣ 10% ରିଜର୍ଭେସନ୍ ଯାଇପାରିବେନି। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଲିଙ୍କ ନ କରିଥିବ LICରେ, ତାହେଲେ ପଲିସିରେ, ତାହେଲେ ଆପଣ 10% ରିଜର୍ଭେସନରେ ଆପଣ ଭାଗ ନେଇପାରିବେନି। ତେଣୁ ଆପଣମାନେ ନିହାତି ଭାବରେ ତିନୋଟି ଜିନିଷ ମନେ ରଖନ୍ତୁ। ନିହାତି ଭାବରେ ଜାଣିଲେ ଆଗକୁ ଯଦି LIC IPOର କିଛି ଅପଡ଼େଟ୍ ଆସେ, ତାହେଲେ ନିହାତି ଭାବରେ ମୁଁ ତ ଜଣାଇବି। ନମସ୍କାର, ମୁଁ ରହୁଛି ଆଶୁତୋଷ। ଠିକ୍ ଭୁଲ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଏବଂ ନିହାତି ଭାବେ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।